ସେ ତମକୁ ଯେମିତି ଭଲ ପାଇବା ଦେବେ, ଆମକୁ ବି ସେମିତି ଭଲ ପାଇବା ଦେବେ। ଇଏ ହେଉଛି ଗୋଟେ ବାର୍ତ୍ତା। ଏବଂ ମୁଁ ଗୋଟେ କଥା କହିବି, କଳାକାର ଯେମିତି ନିଜ ଘର ଦ୍ୱାର ଛାଡ଼ି ଆଜି ଅଭିନୟ କରୁଛନ୍ତି, ସେମିତି ମାଇକେଲ ବି ନିଜ ଘର ଦ୍ୱାର, ସ୍ତ୍ରୀ ପିଲା ଛାଡ଼ି ଆଜି ନିଶାରେ ପଡ଼ିଯାଇଛି।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯାତ୍ରା ଲିଙ୍କ ସ୍ୱାଗତ କରୁଛି ମୁଁ ବିଶ୍ୱରଞ୍ଜନ। ସବୁବେଳେ ଆମ ସମାଜରେ ଏକ ଭିନ୍ନ ମଣିଷଟି ଥାଏ, ତାର ପ୍ରୟାସ ପ୍ରଥମେ କାହାକୁ ଭଲ ଲାଗିନାହିଁ, କେହି ଜଣ ତା ଉପରେ ହସିଥାନ୍ତି, ଆଉ ପଛରେ ତାଙ୍କରି କର୍ମ ମାଧ୍ୟମରେ ସେ ଏଭଳି ବାହା ବାହା ପାଇଥାନ୍ତି ଯାହା ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ହେଇଥାଏ। ଆଜି ଆମେ ସେଭଳି ଜଣେ ବ୍ୟକ୍ତିଙ୍କୁ ଆମ ସାଥିରେ ପାଇଛେ, ସେ ହେଉଛନ୍ତି ସାଇକେଲ ମାଇକେଲ ବା ଫେସବୁକ୍ ମାଇକେଲ। ସେ ଭାଇଙ୍କ ପରିଚୟ ସମସ୍ତଙ୍କୁ ଦେବା ଦରକାର ନାହିଁ, ସମସ୍ତେ ପ୍ରାୟତଃ ଜାଣିଛନ୍ତି, ତଥାପି ଆଉ ଥରେ ତାଙ୍କଠାରୁ ପୁରା ପରିଚୟ ଜାଣିନେବା। ଭାଇ, ଯାତ୍ରା ଲିଙ୍କକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ଆପଣ ଦର୍ଶକମାନଙ୍କୁ ଆପଣ ଟିକେ ପରିଚୟ ପ୍ରଦାନ କରିବେ।
ନମସ୍କାର। ଯାତ୍ରା ଲିଙ୍କର ଯେଉଁ ଗ୍ରୁପ ଆଡମିଟ୍ରେ ଅଛନ୍ତି, ଯେଉଁ ପ୍ରଯୋଜକ ଯିଏ ଅଛନ୍ତି, ଗ୍ରୁପକୁ ଆଗେଇ ନେଉଛନ୍ତି, ସର୍ବତ ତାଙ୍କୁ ଧନ୍ୟବାଦ। ଆଜି କିଛି ଆଳାପ ନେଉଛନ୍ତି, ଏଇ ଯେଉଁ କୋଣାର୍କ ମହୋତ୍ସବ ଚାଲିଛି, ମହୋତ୍ସବରେ ମୋତେ କିଛି ଆଳାପ ନେଉଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ।
ମାଇକେଲ ଭାଇ, ଜଣେ ଦର୍ଶକ ଗୋଟେ କଳାକାରଟିକୁ ଏକ ନମ୍ବର କହିଥାଏ, ଗୋଟେ ଲାଇଟ୍ ସାଉଣ୍ଡକୁ ଏକ ନମ୍ବର କହିଥାଏ, ବିଭିନ୍ନ ଏକ ନମ୍ବର କହିବା ପାଇଁ ବିଭିନ୍ନ ପ୍ରକାର ମାଧ୍ୟମ ଅଛି, କିନ୍ତୁ ଜଣେ ଦର୍ଶକକୁ ଏକ ନମ୍ବର କହିବାଟା, ଗୋଟେ ନିର୍ଣ୍ଣୟ କରିବାଟା ଏକ ବହୁତ ବଡ଼ କଷ୍ଟକର ବ୍ୟାପାର।
ମୁଁ ପ୍ରୟାସ ତ କହିବି, ମୋ ଗାଁ, ମୋ ଅଞ୍ଚଳରୁ ଗାଁ ଯେତେବେଳେ ପାର୍ଟି ପଡ଼େ ତ ପ୍ରାୟ ସବୁ ଜାଗାରେ ପାର୍ଟି ପଡ଼େ। ଆମ ଗାଁରେ ପାର୍ଟି ପଡ଼େ, ପତନୀ କଳାପଥର ମୋ ଗାଁ, ଛୋଟିଆ ଗାଁଟେ, ବାଲି ପାହାଡ଼, ସେଠି ପ୍ରାୟ ପାର୍ଟି ବର୍ଷକୁ ତିନି ତିନିଟା ଚାରିଟା ପାର୍ଟି ପଡ଼େ। ମୁଁ ସେମିତି ଅପଲୋଡ଼ ଫଟୋ ଟିକେ କରନ୍ତି, ଛୋଟ ଛୋଟ ଫୋନ୍ ସବୁ, ଜିଓ ଫୋନ୍ ଚାଲିଥିଲା। ଯେତେବେଳେ ଏ ଫୋନ୍ ଆସିଲା, ଏଇ ଯେଉଁ ଫୋନ୍ ଧରିଛି ଆପଣ ଦେଖୁଥିବେ, 7 ବର୍ଷର ଫୋନ୍ ଏବେ ବି ମୋ ହାତ ମୁଠାରେ ଅଛି। ଏ ଫୋନ୍ ବି ଏବେ ବି ଧରିଛି 7 ବର୍ଷ। ସମସ୍ତେ ଯେତେବେଳେ ଫେସବୁକ୍ ଟିକେ ଟିକେ ଆସ୍ତେ ଆସ୍ତେ ଆରମ୍ଭ କରୁଥିଲେ, ମୁଁ ପ୍ରଥମେ ଗୋଟେ ଫଟୋ ଦୁଇ ଚାରିଟା ପୋଷ୍ଟ କରିଥିଲି। ପାର୍ଟି ଆସିଥିଲା, ଧଉଳି ଆସିଥିଲା, ପାର୍ବତୀ ତ୍ରିନାଥ ଆସିଥିଲା। ମୋତେ ଲୋକ କହିଲେ, ଭାଇ କ'ଣ ତମ ଘର କେଉଁଠି? ମୁଁ ବାଙ୍କି ଆମ ଘର। ମୁଁ ଆସ୍ତେ ଆସ୍ତେ ଫଟୋ ପକାଇବା ଆରମ୍ଭ କଲି। ସେଠି ମୋ ଗାଁରୁ ଆଜି ଏତେ ବାଟ, ଆଜି ରାଜଧାନୀରୁ ପୁଣି ଏଠି ଆସିକି କୋଣାର୍କ ଫେଷ୍ଟିଭାଲରେ।
ଆପଣ ଗୋଟେ ସ୍ଥାନକୁ ଯିବା ପାଇଁ ହେଲେ ବସ୍ରେ ଯାଆନ୍ତି, ବାଇକ୍ରେ ଯାଆନ୍ତି, କାର୍ ବୁକିଂ କରି ଯାଆନ୍ତି। ଯଦି ସାଇକେଲରେ ଯାଆନ୍ତି ମାତ୍ର 2ରୁ 3 କିଲୋମିଟର, 5 କିଲୋମିଟର, 10 କିଲୋମିଟର ଯାଇପାରନ୍ତି। କିନ୍ତୁ ଆମ ମାଇକେଲ ଭାଇଙ୍କର ଏତେ ଯାତ୍ରା ପ୍ରେମ, ଏତେ ଯାତ୍ରା ପ୍ରତି ଭଲ ପାଇବା, ସେ ନିଜେ ସାଇକେଲରେ ଓଡ଼ିଶାର କୋଣ ଅନୁକୋଣ ମଧ୍ୟ ଯାଇପାରନ୍ତି। କିଭଳି ଏତେ ଶକ୍ତି ଆସେ ଆପଣଙ୍କ ଭିତରେ?
ଶକ୍ତି ଆସେନି। ମୁଁ ଜଣକୁ ଧର ଆଜିକା ଡେଟ୍ରେ କହୁ, ଜଣେ ଯଦି ଯିବ 2 ଜଣ ଲୋକ ଦରକାର। କ୍ୟାମ୍ପ ଭିତରକୁ ଗଲେ କେତେ ଆପଣ ନିଜେ ଦେଖୁଥିବେ କେତେ କଷ୍ଟ। ମୁଁ ଦିନ 2ଟାରୁ 3ଟାରୁ ପଳାଏ, ଯଦି 20-25 କିଲୋମିଟର ତ ଦିନ 4ଟା ବେଳକୁ ପଳେଇବି। ମୋତେ ମାକ୍ସିମମ୍ ଘଣ୍ଟେ କି ଲାଗିବ, ଘଣ୍ଟେ ଅଧଘଣ୍ଟା ଦେଢ଼ ଘଣ୍ଟା ଲାଗିବ। ମୁଁ ନିଜେ ଯାଇକି କଭରେଜ କରି ଆଗୁଆ ଯାଇକି ବସେ, ଆଉ ଜାଗାର ଦେଖେ କ'ଣ ଅଛି, କେମିତି ଚେୟାର ପଡ଼ିଲା, କ'ଣ କେମିତି କିଏ କ'ଣ, ମୁଁ ସେଇଟା ନିଜେ ଅନୁଭବ କରେ। ଆଉ ଜଣକୁ ଯଦି ସାଙ୍ଗରେ ନେବି, ତାକୁ ଗୋଟେ ଚେୟାରଟେ ଦେବି, ତାକୁ ଖାଇବାକୁ ଦେବି, ତାକୁ ଆଉ ଅନ୍ୟାନ୍ୟ ଅଛି ମୁଁ କହିବିନି, ତାକୁ ଦେବି। ମୋର କ'ଣ କାମ କ'ଣ, ମୁଁ ସାଇକେଲ ନେଇକି ଯିବି, ନିଜେ ସରିବ କାମ ସରିବ, ଫଟୋ ଫଟୋ ଉଠେଇ ଭିଡ଼ିଓ କରିବି ଆସିବି। ସେଇଟା ମୋତେ ବହୁତ ଖୁସି ଲାଗେ। ଯେତେବେଳେ ଶତ୍ରୁ ମାନେ ଘରରୁ 50-60 କିଲୋମିଟର ଯାଇ ସାଇକେଲ, ସେମିତି କିଛି ନାହିଁ। ବାଙ୍କି, ଜାତମୁଣ୍ଡିଆ, ତାଳବସ୍ତ, କଣ୍ଟିଲ, ଖଣ୍ଡଗିରି ବି ଆସିଛି ଆଜ୍ଞା, ମୁଁ ମିଛ କହୁନି। ଏବଂ ଆସି ଆମର ବାଣପୁର ଆସିଛି, ଆପଣ ଦେଖିଥିବେ ଯେଉଁ ବାଣପୁର ଅଛି ନୟାଗଡ଼ ପାଖରେ ଯେଉଁ ବାଣପୁର, ସେଠିକି ବି ଧଉଳିରେ ସାଇକେଲ ମାରିକି ଆସିଛି ନିଜେ। ଦର୍ଶକ ଜାଣିଛନ୍ତି, କଳାକାର ଜାଣିଛନ୍ତି, ସାଇକେଲ ମାରିକି ଆସି ଘରଠୁ ଯିବା ଆସିବା 120 କିଲୋମିଟର।
ମାଇକେଲ ଭାଇ ସାଇକେଲରେ ବିଭିନ୍ନ ଜାଗାକୁ ଯାଆନ୍ତି। ମାଇକେଲ ଭାଇ, ଆପଣଙ୍କୁ ଟିକେଟ୍ ଲାଗେ ନା ନାହିଁ?
ନା, ବିନା ଟିକଟ, ଟିକଟ ମୋର ଲାଗେନି। କାରଣ ମୁଁ ଗୋଟିଏ କଥା କହିଛି, ମୁଁ ଯାଏ ମାଇକେଲ ସାଇକେଲ, ସମସ୍ତେ ଜାଣିଛନ୍ତି ମାଇକେଲ ଆସିଲା ମାନେ କିଛି ଗୋଟେ କରିବ, ଟିକଟ କାହିଁ? ମୋତେ ଲୋକ ତ ମୋତେ ନେଇକି ବସାନ୍ତି ମ୍ୟୁଜିକ୍ ପାଖରେ, ମୁଁ କିନ୍ତୁ ବସେନି। ମୁଁ ବସେ ଦର୍ଶକ ମାହଲରେ, ଦର୍ଶକ ଭିତରେ ବସେ। ଲାଇଟ୍ ବାଲା ଡାକିବେ, ମ୍ୟୁଜିକ୍ ବାଲା ଡାକିବେ, ସମସ୍ତେ ଡାକିବେ, ମୁଁ ଦର୍ଶକ ଭିତରେ ବସିକି ଫଟୋ ଉଠାଏ, ଭିଡ଼ିଓ କରେ, ଆଉ ସମସ୍ତଙ୍କୁ ପୁରା ମଜେଇକି ମୁଁ କ୍ଲାପିଂ କରିକି ଉତ୍ସାହ କରେ। ଏଇଟା ମୁଁ ନିଜେ ଅନୁଭବୀ।
ଆପଣମାନେ କଳାକାରଙ୍କୁ ବାହାବା ଦିଅନ୍ତି, କଳାକାରଙ୍କୁ ଧନ୍ୟବାଦ ଦିଅନ୍ତି, କିନ୍ତୁ କଳାକାରମାନେ ମାଇକେଲ ଭାଇକି ବାହାବା ଦିଅନ୍ତି ତାଙ୍କର ଏଇ ନିଆରା ଉଦ୍ୟମ, ନିଆରା ପ୍ରୟାସ ପାଇଁ। ଆଉ ଗୋଟିଏ କଥା ଶେଷରେ ପଚାରିବି ମାଇକେଲ ଭାଇ, ଆପଣ ଦର୍ଶକ ଏବଂ କଳାକାର ଏବଂ ସାଧାରଣ ଜନସାଧାରଣଙ୍କୁ ଶେଷରେ କ'ଣ କହିବାକୁ ଚାହିଁବେ?
ନା, ମେସେଜ ଦେବି ଆଜ୍ଞା, ଗାଁ ଡ୍ରାମା ହଉ ତ ଆପଣ ବଡ଼ ଡ୍ରାମା ହଉ, ଏମିତି ଖୋଲା ମଞ୍ଚ ହଉ, ସବୁଠି ସମସ୍ତଙ୍କର କିଛି ଭିନ୍ନ ଥାଏ। ପଦେ ଆମେ ମଞ୍ଚରେ ଡାଇଲଗ୍ ହେଇପାରୁନୁ, କିନ୍ତୁ ସେମାନେ କେତେ ଅନିଦ୍ରା ହେଇକି ସେ ଗାଁ ମଞ୍ଚ ହଉ, ସେ ଗାଁରେ ଯେଉଁ ଆର୍ଟିଷ୍ଟ ମାନେ ଆସୁଛନ୍ତି, ସେମାନେ ଘର ଦ୍ୱାର ଛାଡ଼ି କେତେ କଷ୍ଟ କରିକି ଯାଇକି ମଞ୍ଚରେ 2 ଦିନ ହଉ 3 ଦିନ ହେଇକି ରିହର୍ସାଲ ଦେଉଛନ୍ତି। ଗାଁ ମଞ୍ଚରେ ବି ମୁଁ ହାଇଲାଇଟ୍ ଆଜି ନୟାଗଡ଼ ମାଟିରେ ବି ବିଜୁ ଭାଇଙ୍କ ଯୋଗୁଁ ଆଜି ହାଇଲାଇଟ୍ ହେଇଛି ସାରା ଓଡ଼ିଶାରେ। ତାଙ୍କ ଯେତିକି ନୟାଗଡ଼ ହେଇଛି, ଯେଉଁ 20ଟା ଷ୍ଟେଜ୍ ଯାଇଛି, ବହୁତ ଆଦୃତ। ଗାଁ ଡ୍ରାମା ଭଲ, ଏ ଭଲ, ଯିଏ ବି ଗୋଟେ ପ୍ଲେ କରନ୍ତି କଳାକାର, ଗୋଟେ ସିନ୍ କଲେ କଳାକାର, 10ଟା ସିନ୍ କଲେ କଳାକାର। ମୁଁ ଏତିକି ମେସେଜ ଦେବି ଆଜ୍ଞା, ଛୋଟ ବଡ଼ ଭାବନ୍ତୁନି, ସେ ଗାଁ ଡ୍ରାମା ହେଲେ ବି ସିଏ ବି କଳାକାର, ଇଏ କଳାକାର ବି ସେ କଳାକାର, କିନ୍ତୁ ଏଠି କାହାକୁ ଛୋଟ କରିବେନି। ମୁଁ ଆଜି ବି ଡେଟ୍ରେ କହୁଛି, ଯଦି କଳାକାରକୁ ଭଲ ପାଅ, ତାଙ୍କୁ କେବେ ମତଭାତ ସୃଷ୍ଟି କରିବେନି, ତାଙ୍କ କେବେ ମନେ ଦୁଃଖ କରିବେନି। ସଦା ଭଲ ପାଅ, ସେ ତମକୁ ଯେମିତି ଭଲ ପାଇବା ଦେବେ, ଆମକୁ ବି ସେମିତି ଭଲ ପାଇବା ଦେବେ। ଇଏ ହେଉଛି ଗୋଟେ ବାର୍ତ୍ତା। ଏବଂ ମୁଁ ଗୋଟେ କଥା କହିବି, କଳାକାର ଯେମିତି ନିଜ ଘର ଦ୍ୱାର ଛାଡ଼ି ଆଜି ଅଭିନୟ କରୁଛନ୍ତି, ସେମିତି ମାଇକେଲ ବି ନିଜ ଘର ଦ୍ୱାର, ସ୍ତ୍ରୀ ପିଲା ଛାଡ଼ି ଆଜି ନିଶାରେ ପଡ଼ିଯାଇଛି।
ତେବେ ମାଇକେଲ ଭାଇଙ୍କର ନିଶା କେମିତି ଦେଖୁଥିବେ ଯାତ୍ରା ପାଇଁ, ନିଜର ଏଇ ନିଶା ପାଇଁ, ନିଜର ଏଇ ଭିନ୍ନ ପ୍ରୟାସ ପାଇଁ ସେ ଆଜି ଜଣେ ସେଲିବ୍ରିଟି ପାଲଟି ଯାଇଛନ୍ତି। ସେ କେବଳ ଦର୍ଶକମାନଙ୍କ ଗହଣରେ ସେଲିବ୍ରିଟି ପାଲଟି ନାହାନ୍ତି, ସେ କଳାକାରମାନଙ୍କ ପାଇଁ ମଧ୍ୟ ଏକ ସେଲିବ୍ରିଟି ପାଲଟି ଯାଇଛନ୍ତି। ମାଇକେଲ ଭାଇ, ଏଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଚ୍ୟାନେଲ ପାଇଁ ଆପଣ କ'ଣ କହିବେ?
ଚ୍ୟାନେଲ ପାଇଁ କହିବି, ଏମିତି ଚ୍ୟାନେଲକୁ ଆଗକୁ ଯାଆନ୍ତୁ। ଯେତେବେଳେ ଦରକାର ପଡ଼ିବ, କେଉଁ କ୍ୟାମ୍ପ କେଉଁ ପାଖକୁ ଯାଉଛନ୍ତି, ମୋତେ ବି ସାଥ କରନ୍ତୁ। ମୁଁ ବି ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, କେଉଁ କଳାକାର ଇଣ୍ଟରଭ୍ୟୁ ନେବା କଥା ମୁଁ ସାହାଯ୍ୟ କରିବି ଆଉ ନିଜେ ଯାଇକି ତାଙ୍କୁ କହିବି, ଆଜ୍ଞା ଟିକେ ବାଇଟ୍ ଦିଅନ୍ତୁ। ଯେମିତି ବଡ଼ ବଡ଼ ଚ୍ୟାନେଲ ଦେଉଛନ୍ତି, ଏଇ ଓଡ଼ିଆ ଯାତ୍ରା ଗ୍ରୁପକୁ ସେମିତି ମୁଁ ଆଗେଇ ନେବି। ମୁଁ ଆମକୁ ଶତ ପ୍ରତିଶତ ପ୍ରଣାମ କରୁଛି।